ଜୟ ଜଗନ୍ନାଥ। ଆଜି ମୁଁ ପ୍ରସ୍ତୁତ କରିଛି ଗୋଟି ମାଛ ତରକାରୀ। ମୁଁ ଗୋଟି ମାଛରେ ଲୁଣି ମାଛ ଚାରୋଟି ନେଇଛି, ଯେଉଁଟାକି 300 ଗ୍ରାମ। ଆଉ ତାପରେ ନେଇଛି ମସଲାରେ ନେଇଛି ରସୁଣ ଗୋଟେ, ଅଦା ଖଣ୍ଡେ, ଆଉ ତିନି ଚାରୋଟି ଲଙ୍କା, ଧଳା ସୋରିଷ ଅଧ ଚାମଚ, ଜିରା ଅଧ ଚାମଚ ଆଉ ଗୋଟେ ଛୋଟ ପିଆଜ। ତାପରେ କଡ଼େଇରେ ମୁଁ ତେଲ ପକାଇ ସେଇ ଯେଉଁ ମାଛ 300 ରଖିଥିଲି, ତାକୁ ମୁଁ ଭାଜି ନେଲି। ଧୀରେ ଧୀରେ ଭାଜିବା, ଲୁଣି ମାଛ ଭାଙ୍ଗିଯିବ, ତେଣୁକରି ଆମେ ତାକୁ ଧୀରେ ଧୀରେ ଭାଜିବା। ମୁଁ ତାକୁ ବାଛି ହଳଦୀ ଲୁଣ ଗୋଳେଇ 10 ମିନିଟ୍ ରଖିଦେଇଥିଲି। ତାପରେ ମୁଁ ସେଇ ମାଛକୁ ସୋରିଷ ତେଲରେ ଭାଜି ନେଲି। ଦେଖନ୍ତୁ, ଏବେ ଆମର ଗୋଟି ମାଛ ଭଲ ଭାବେ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା ଆଉ ଆମେ ପ୍ରସ୍ତୁତ କରିବା ମସଲା। ଆମେ ପୁରା କମ୍ ମସଲା, ପୁରା ଘରୋଇ ଜିନିଷ, ସାଧା ସିଧା ଭାବେ ତରକାରୀ ରେଡ଼ି କରିବା। ଦେଖ, ମୁଁ ପ୍ରଥମେ ସେଇ ଯେଉଁ ତେଲ ବଳିଥିଲା, ସେଥିରେ ଆଉ ଗୋଟେ ଛୋଟ ପିଆଜ କାଟିକି ଭାଜି ନେଲି। ତାପରେ ଯେହେତୁ ଇଏ ଲୁଣି ମାଛ, ଏଥିରେ ଟିକେ ଖଟା ଅଂଶ ରହିଲେ ଭଲ ଲାଗିବ, ତେଣୁକରି ମୁଁ ତିନି ଚାରୋଟି ଟମାଟୋ କାଟି ନେଇଛି। ସେଇ ପିଆଜରେ ମୁଁ ସେ ତିନି ଚାରୋଟି ଟମାଟୋକୁ ଲୁଣ ଦେଇକି ଭାଜି ନେଲି। ଟମାଟୋ ଅଧା ହେଇଗଲା ପରେ ମୁଁ ସବୁ ମସଲା, ମାନେ ଜିରା, ସୋରିଷ, ଅଦା, ଶୁଖିଲା ଲଙ୍କା, ପିଆଜ ସବୁ ମିଶେଇକି ମୁଁ ବାଟି ନେଇଥିଲି। ତାକୁ ଆମେ ସେଇ ଟମାଟୋ ପିଆଜ ପରେ ପକାଇକି ଭଲ ଭାବେ କଷି ନେବା। ଏବେ ମସଲା ଭଲ ଭାବେ କଷି ହେଇଗଲାଣି। ତାପରେ ଆମେ କାଟି ରଖିଥିବା ତିନୋଟି ଖଣ୍ଡେ ଆଳୁ, ସେ ଆଳୁକୁ ଭଜା ଭଜି ନାହିଁ, ଆମେ ଡାଇରେକ୍ଟ କଞ୍ଚା ରାନ୍ଧିବା। ସେଇ ଆଳୁକୁ ସେଇ ମସଲା ଉପରେ ପକାଇକି ଆମେ କଷିବା। ଦେଖନ୍ତୁ, କଷିଲା ବେଳେ ଟିକେ ଅଳ୍ପ ଅଳ୍ପ ପାଣି ଦେବେ ଆଉ ମସଲା ଆଉ ଆଳୁ ଯେମିତି ଭଲ ଭାବେ କଷି ହେଇଯାଏ। ଏବେ ମୁଁ ମସଲାକୁ 10 ମିନିଟ୍ ଭଳିଆ ଛାଡ଼ିଦେଲି। ସେ ଭଲ ଭାବେ ସିଝି କଷି ହେଇଯିବ। ମସଲାରୁ ଯେତେବେଳେ ତେଲ ଛାଡ଼ିବ, ଆମେ ପାଣି ଦେବା। ଦେଖନ୍ତୁ, ଆଳୁ ଆଉ ମସଲା ଭଲ ଭାବେ ଆମର ହେଇଗଲାଣି। ତାପରେ ଆମେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ଖାଇବେ, ସେଇ ହିସାବରେ ପାଣି ଦେବେ। ଦେଖନ୍ତୁ, ଇଏ ଯେହେତୁ ଆମେ ତତଲା ଭାତରେ ଖାଇବା, ଆମେ ଟିକେ ପାଣି ଦେଇ ୟାକୁ ତରକାରୀଟି ବନେଇବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୁଁ ଏଥିରେ ପ୍ରାୟ 600 ml ଭଳିଆ ପାଣି ଦେଇଦେଇଛି। ଏବେ ଆଳୁ ଆଉ ପାଣିକି ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ଯେମିତି ତା ଦେହରେ ସିଝିଯିବ, କାହିଁକିନା ଆମେ କଞ୍ଚା ଆଳୁ ବ୍ୟବହାର କରିଛେ। ଏବେ ଦେଖନ୍ତୁ କିପରି ଆଳୁ ଆଉ ତରକାରୀରେ ଆଳୁ ସିଝି ଆସିଲାଣି। ତାପରେ ମୁଁ ତରକାରୀରେ ତିନି ଚାରୋଟି କଞ୍ଚା ଲଙ୍କା କାଟି ରଖିଥିଲି, ତାକୁ ପକାଇଦେବା। ଆଉ ମାଛ ଯେଉଁ ଚାରୋଟି ମୁଁ ଭାଜି ରଖିଥିଲି, ତାକୁ ମଧ୍ୟ ପକାଇଦେବା। ତାକୁ ସବୁ ପକାଇକି ଆମେ 10 ମିନିଟ୍ ଭଳିଆ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ସିଝିଗଲା, ମାଛ ମଧ୍ୟ ପକାଇଦେଲେ। ଏବେ ଆମେ ତାକୁ 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ବାସ୍, ପ୍ରସ୍ତୁତ ହେଇଗଲା ଆମର ଗୋଟି ଛୋଟ ଲୁଣି ମାଛର ତରକାରୀ। ବହୁତ କମ୍ ସମୟରେ ଏ ମାଛ ତରକାରୀଟି ଆମର ପ୍ରସ୍ତୁତ ହେଇଗଲା। ରେସିପିଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।